ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଆଜି ମୁଁ ଗୋଟେ ବ୍ଲଗ୍ ଆଣୁଛି। ଆଉ ଦେଖନ୍ତୁ, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଆଉ ଏତେ କିଛି ଏବେ ତ ଆମିଷ ଫାମିଷ ହେଇନି, ଆଉ ଗୋଟେ ଗୁରୁବାର ରହିଲାଣି। ତାପରେ ଦେଖନ୍ତୁ ଆଜି କ'ଣ କରିଛି, ଗୋଟେ ନୂଆ ଜିନିଷ କୋଳଥ ଡାଲି ହେଇଛି, ସେ ଦେଖେଇବି ଆମର ଆଜି କ'ଣ ରୋଷେଇ ହେଇଛି ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଥିବେ ଭିଡ଼ିଓର, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କାହିଁ ଆସୁନଥିଲା କହିବି, କିଛି ତ ଭ୍ୟୁ ଆସୁନି, କିଛି ସବସ୍କ୍ରାଇବର ବଢ଼ୁନାହାନ୍ତି, ସେମାନେ ପୁସ୍ କରୁନାହାନ୍ତି, କିଛି କରୁନାହାନ୍ତି। ମୁଁ ସେଥିପାଇଁ ଆଉ ଭିଡ଼ିଓ ଆଣୁନି, ସର୍ଟ ଗୋଟେ ଗୋଟେ ପକାଉଛି, ଆଉ ଭିଡ଼ିଓ ଟୋଟାଲ୍ ଆଣୁନି। ଦେଖନ୍ତୁ, ମୁଁ କୋଳଥ ଡାଲିଟାକୁ କହି କହି ପଳେଇଲା। କୋଳଥ ଡାଲିଟା ମୁଁ କ'ଣ କରିଛି ନା, ତାକୁ ସିଝେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଲି, ଖଟା ମିଠା ଦେଇଦେଇଛି, ତାକୁ ବଘାରିବା। ଏଠି ଆମର ଛତୁ ବେସର ହେଲା। ଛତୁ ଥିଲା, ଆଳୁ, ପିଆଜ, ମସଲା ଦେଇକି, ବେସର ଦେଇକି ଛତୁ ବେସର ହେଲା। ତାପରେ ଏଠି ଆମର ଡାଲି ଛୁଙ୍କ ହେବ। ଡାଲିକି ମୁଁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି କୋଳଥ ଡାଲି। ଆଉ ଭୃସଙ୍ଗ ପତ୍ର, ରସୁଣ, ସୋରିଷ, ଲଙ୍କା ସବୁ ଦେଇକି ସୋରିଷ ତେଲରେ ତାକୁ ବଘରା କରିବା। ଟେଷ୍ଟି କୋଳଥ ଡାଲି ଖଟା ମିଠା ଦେଇକି ପୁରା। ଆଜି ବର୍ଷା ପାଗ ହେଇଛି, ମୁଁ କହିଲି ଟିକେ କୋଳଥ ଡାଲି କରିଦେବା, ପୁରା ଆଜି ଭଲ ଟାଣିବ ଭାତ। ଆଉ କୋଳଥ ଡାଲି କରିଛି, ଛତୁ ବେସର, ଫୁଲକୋବି ଭଜା, ମୂଳା ଶାଗ ଭଜା। ମୂଳା ଶାଗ, ମୂଳା ଆସିଥିଲା ଯେଉଁ ଶାଗ ଥିଲା, ମୁଁ ଟିକେ ମୂଳା ପକେଇକି ସେଥିରେ ଶାଗରେ ଭାଜି ଦେଇଛି। ରସୁଣ, ଭୃସଙ୍ଗ ପତ୍ର ପଡ଼ିକି ଛୁଙ୍କ ହେଲା କୋଳଥ ଡାଲି। ଦେଖନ୍ତୁ, ମୁଁ ସେଥିରେ ଗୁଡ଼, ନା ଗୁଡ଼ ନୁହେଁ ତ, ଚିନି ଟିକେ ଆଉ ଖଟା ଦେଇଦେଇଛି, ତେନ୍ତୁଲି ଚକୁଟିକି ଦେଇଛି। ଆଉ ତାକୁ ସିଝେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି କରିଛି। ଦେଖନ୍ତୁ, ଏମିତି କୋଳଥ ଡାଲି ବର୍ଷା ଦିନରେ କ'ଣ, ଶୀତ ଦିନରେ ଟିକେ ଟିକେ ଏମିତି ମଝିରେ ମଝିରେ ଖାଇବା ପାଇଁ ଦେହ ପାଇଁ ଭଲ। ଆଉ ଦେହରୁ ବଥା ମରେ, କିଡ଼ନୀ ପାଇଁ ଭଲ ବି। ଆଉ ଆପଣମାନେ ସବୁ କୋଳଥ ଡାଲି ଆଣି ମଝିରେ ମଝିରେ ଖାଆନ୍ତୁ, ରସୁଣ ବଘାରିକି, ଥଣ୍ଡା ଦିନରେ ବଢ଼ିଆ ସିଏ। ଆଉ ଏଠି ଟିକେ ମୂଳା ଶାଗ ଥିଲା ଯେଉଁ, ତାକୁ ମୁଁ ପକେଇକି ଭାଜିଦେଲି। ମୂଳା ଟିକେ, ମୂଳା ଶାଗ ଏମିତି ମିଶେଇକି କୁଚେଇକି କାଟି ଦେଇଥିଲି, ତାକୁ ଭାଜିଦେଲି। ତାପରେ ଆମର ଏଠି କୋବି ଭାଜିବା। ଜିରା ଲଙ୍କା ଫୁଟେଇଦେଲି, କୋବିକି ଆମେ ପକେଇଦେବା। ଫୁଲକୋବିଟାକୁ ମୁଁ ଚୁନ ଚୁନ କରି କାଟିଛି, ଏତେ ଭଲ କୋବିଟା ନାହିଁ, ଫୁଟି ଯାଇଛି। ତାକୁ ଭାଜିଦେଲି, ଆଳୁ ଟିକେ ପକେଇ ଲୁଣ ହଳଦୀ ଦେଇଦେବା। ତାକୁ ଏମିତି ଟିକେ ଘାଣ୍ଟି ଘୁଣ୍ଟି ଦେବା, ଟିକେ ନସିମି ଗଲା ପରେ ଲାଷ୍ଟ ବେଳକୁ କ'ଣ କରିବା ନା, ପିଆଜ ଟିକେ କାଟିକି ଦେଇଦେବା, ସେଇଟା ଭଲ ବାସ୍ନା ହେବ। ତାପରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆଉ କିନ୍ତୁ ଫାଷ୍ଟରୁ ପିଆଜ ଦେବେନି, ସେ ହେଇ ଆଇଲା ବେଳକୁ ପିଆଜଟାକୁ କାଟିକି ମଝିରେ ଦେଇଦେବେ, ତାର ଗୋଟେ ଅଲଗା ସ୍ମେଲ୍ ଆସିବ, ଅଲଗା ଟେଷ୍ଟ ଆସିବ। ତାକୁ ମୁଁ ଟିକେ ସମୟ ଖାଲି ଘୋଡ଼େଇ ଦେଲି। ତାପରେ ଏଇ ଦେଖନ୍ତୁ ହେଇଗଲାଣି, ମାନେ 70% ହେଇଗଲାଣି। ମୁଁ ଏଠି ପିଆଜ ଦେଇଦେଲି ତାକୁ। ଏଇ ବନିଗଲା ଆମର ଆଜିର ଖାନା। ଦେଖନ୍ତୁ, ଛତୁ ବେସର, କୋଳଥ ଡାଲି, ମୂଳା ଶାଗ ଆଉ ଫୁଲକୋବି ଆଳୁର ଭଜା।